ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁନି ମାମା ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ରାକ୍ଷୀ ପୂର୍ଣ୍ଣମୀ। ମୁଁ ଆଜି ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ବହୁତ ବର୍ଷ ପରେ, 15-16 ବର୍ଷ ପରେ ଆଜି ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧୁଛି। ମୁଁ ଆଜି ବହୁତ ଖୁସି। ଆପଣମାନେ ବି ଆପଣମାନଙ୍କର ଭାଇ ହାତରେ ଆଜି ରାକ୍ଷୀ ବାନ୍ଧିଥିବେ। ଆଜି ବହୁତ ବଡ଼ ଦିନ। ଏ ଦିନଟିରେ ମୁଁ ଯେତେବେଳେ ରାକ୍ଷୀ ବାନ୍ଧି ନପାରେ, ସେତେବେଳେ ବହୁତ କାନ୍ଦେ, ମୋତେ ବହୁତ କଷ୍ଟ ହୁଏ। କାହିଁକିନା ଆମେ ଚାରି ଭଉଣୀ, ଆମର ଗୋଟେ ବୋଲି ଭାଇ। ସେ ସିଆର୍ପିଏଫ୍ରେ ଅଲରେଡ଼ି ଜବ୍ କରିଛି। ସେ ତା ଚାକିରି ପାଇଁ ବାହାରେ ଏଠି ସେଠି ଟ୍ରାନ୍ସଫର୍ ହେଇଯାଏ, ସେ ଏଠି ସେଠି ରୁହେ। ଆମେମାନେ ରାକ୍ଷୀ ପଠାଉ, ହେଲେ କେବେ ବି ବାନ୍ଧି ନ ରାକ୍ଷୀ ବାନ୍ଧି ପାରୁନଥିଲି। ଏଥର ମୁଁ ବହୁତ ଖୁସି। ସେ ଭୁବନେଶ୍ୱରରେ ଅଛି, ସେଥିପାଇଁ ମୁଁ ଆଜି ତା ହାତରେ ରାକ୍ଷୀ ବାନ୍ଧୁଛି। ଆମ ଚାରି ଭଉଣୀଙ୍କର ରାକ୍ଷୀ ମୁଁ ଆଜି ବାନ୍ଧି ଦେଉଛି, କାହିଁକିନା ସେମାନେ ସବୁ ଟିକେ ଦୂରରେ ଅଛନ୍ତି। ମୁଁ ଆଜି ବହୁତ ଖୁସି। ଆଜିର ଦିନଟି ଭଗବାନ ମୋ ପାଇଁ ଏତେ ଭଲ, ଏତେ ଖୁସି ଦେଇଛନ୍ତି ଯେ ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସବୁ ବର୍ଷ ଏମିତି ଦିନ ମୋ ପାଇଁ ଆସୁ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିପାରେ, ଏଇଟା ହିଁ ମୋର ଇଚ୍ଛା। ଆଉ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଥାଉ, ଯେମିତିକି ମୁଁ ଆପଣମାନଙ୍କୁ ସବୁ ବର୍ଷ ଏମିତି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଲା ପରେ ଏମିତି ଭିଡ଼ିଓ ଦେଉଥିବି। ଆଜି ମୁଁ ଭିଡ଼ିଓ ଅଲରେଡ଼ି ବନେଇନି, ଆଜି ମୁଁ ସମୟ ପାଇନି ବନେଇବାକୁ। ମୁଁ ଏତେ ଖୁସି ଯେ ମୁଁ ଆଉ କହିପାରିବିନି। ଏ ଖୁସିର ମୁହୂର୍ତ୍ତଟି ସବୁଦିନ ଦେଖନ୍ତୁ। ଏ ଖୁସିର ମୁହୂର୍ତ୍ତ ସବୁ ଆସିବ, ହେଲେ ଏ ଖୁସିର ମୁହୂର୍ତ୍ତ କେବେ ଆସିବନି। ରହୁଛି, ଧନ୍ୟବାଦ।